ଟପ୍ 5ରେ ନମ୍ବର 1 ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ହିତାଧିକାରୀଙ୍କୁ ନେଇକି ମନ୍ତ୍ରୀ କହୁଛନ୍ତି ଗୋଟିଏ କଥା, ଆଉ ଏହାର 24 ଘଣ୍ଟା ନ ପୂରୁଣୁ ନ ଯାଉଣୁ ଦଳର ମୁଖପାତ୍ର କହୁଛନ୍ତି ଆଉ ଗୋଟିଏ କଥା। କୃଷିମନ୍ତ୍ରୀ ଏବଂ ବିଜେଡି ମୁଖପାତ୍ରଙ୍କର ତଥ୍ୟରେ ରହୁନି ତାଳମେଳ। କାହା କଥା ସତ ତାକୁ ନେଇ ଦ୍ୱନ୍ଦ୍ୱ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବିଜେଡି ମୁଖପାତ୍ର ପ୍ରତାପ ଦେବ ଦେଇଛନ୍ତି ନୂଆ ତଥ୍ୟ। 3.41 ଲକ୍ଷ ନୁହେଁ, ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। 32,000 ଅଯୋଗ୍ୟଙ୍କ ମଧ୍ୟରେ 20,000 ସରକାରୀ ଚାକିରିଆ, 12,000 ବଡ଼ ଚାଷୀ ଥିବା କହିଛନ୍ତି ପ୍ରତାପ। ଅବଶିଷ୍ଟ 3,09,000 ଚାଷୀଙ୍କର ସହାୟତା ରାଶି ପରେ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ମୁଖପାତ୍ର ପ୍ରତାପ ଦେବ। ଗତକାଲି କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା 3,41,000 ପହଞ୍ଚିଥିବା କହିଥିଲେ। ଏପରିକି ଏଥିରେ 9,000 ନାବାଳକ ନାବାଳିକା ଥିବା ମଧ୍ୟ ଜଣାପଡ଼ିଥିଲା। ଏଭଳି ସ୍ଥିତିରେ କାଳିଆ ଅଯୋଗ୍ୟ ହିତାଧିକାରୀକୁ ନେଇ କିଏ ସତ କହୁଛି ତାହା ଜଣାପଡୁନି। କେବଳ ସେତିକି ନୁହେଁ, କିଏ ଅଯୋଗ୍ୟ ସେ ନେଇ ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡଲାଇନ ରହୁନଥିବାରୁ ସମସ୍ୟା ହେଉଥିବା କୁହାଯାଉଛି। କୃଷିମନ୍ତ୍ରୀ ଗତକାଲି କ'ଣ କହିଥିଲେ ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ ଆଜି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କ'ଣ କହିଛନ୍ତି, ଶୁଣନ୍ତୁ।
ଯୋଗ୍ୟ କିଏ ପାଇବା ଯୋଗ୍ୟ ନୁହେଁ ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନରୁ ତାକୁ ଡିଡକ୍ଟ କରିଦିଆଯିବ। ଆଉ 3 ଲକ୍ଷ ମୁଁ ଆଗରୁ କହିଥିଲି ଯେଉଁ ଭେରିଫିକେସନରେ ପାଖାପାଖି 3 ଲକ୍ଷ ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
ଆପଣଙ୍କର ଆକ୍ଚୁଆଲ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଏଲିଜିବଲ୍, କେଉଁମାନେ ହେଲେ?
3,41,000।
ନାଇଁ ଆଜ୍ଞା, 20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି, ଅର୍ଥାତ୍ ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲ ଇନଏଲିଜିବଲ୍।
ସେମାନେ
ଧରନ୍ତୁ, କହୁଛୁ ଆଜ୍ଞା, ଧରନ୍ତୁ ମୋ ପରିବାର ଜଣେ ପାଇବା କଥା, ଆମେ 4 ଜଣ ପାଇଛୁ, 4 ଜଣ ପାଇଛୁ, କିନ୍ତୁ ମୋର ସ୍କିମ୍ ମୁତାବିକ ମୁଁ 5 ବର୍ଷରେ ମୁଁ ଏଲିଜିବଲ୍ କିନ୍ତୁ 5ଟା ନେଇଛି। 5 ବର୍ଷରେ ମୁଁ 5 ଥର ପାଇବା ଉଚିତ, କିନ୍ତୁ ମୁଁ ଥରକରେ 5ଟା ନେଇଛି, ଆଉ ମୋତେ ଆଉ ଦିଆହେବ ନାହିଁ।
ସାର୍, 3,41,000 ଅଯୋଗ୍ୟ ହିତାଧିକାରୀ
ଶୁଣନ୍ତୁ, ମୁଁ ଆପଣ ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଯୋଉଟାକୁ ଆପଣ ହିତାଧିକାରୀ ଦେଖୁଛନ୍ତି ସେଟା ଡିବିଟିଏଲ୍ରେ କରାହେଉଛି। ଶୁଣନ୍ତୁ ଆଜ୍ଞା, ଆପଣ ତାକୁ ଜିରାରୁ ଶିରା କାଢ଼ି ପାରନ୍ତି।
ସାର୍, ଆପଣ ପଇସା ଫେରାଇବା କଥା କହୁଛନ୍ତି, ଆମେ ସେ କଥା ପଚାରୁନୁ ସାର୍।
ଆଜ୍ଞା,
3,41,000 ଅଯୋଗ୍ୟ ହିତାଧିକାରୀ ନା ନାହିଁ?
ନାଇଁ, ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି ତା ଦେହରୁ 32,000 ବାହାରିବେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ୍ କିନ୍ତୁ ଅଧିକା ନେଇଛନ୍ତି ତାକୁ ଷ୍ଟ୍ରିମଲାଇନ୍ କରାଯିବ।
ସାର୍, ଏଲିଜିବଲ୍ ନୁହନ୍ତି ପୁରା, ନାବାଳକ କେମିତି ଏଲିଜିବଲ୍?
ଆଜ୍ଞା, ତାଙ୍କ ପରିବାର ଏଲିଜିବଲ୍ ଅଛନ୍ତି ନା ତାଙ୍କ ପରିବାର ଲୋକ କିଏ ପାଇଥାନ୍ତେ ନାହିଁ? ଯେଉଁମାନେ ଆକ୍ଚୁଆଲି ଭୁଲରେ ନେଇଛନ୍ତି ତାଙ୍କ ସଂଖ୍ୟା ହେଉଛି 20,000 ପେନସନ ଭୋଗୀ ଆଉ ସରକାରୀ କର୍ମଚାରୀ, ଆଉ ଆପଣଙ୍କର 12,000 ହେଲେ ଆପଣଙ୍କର ବଡ଼ ଚାଷୀ, ଯେଉଁମାନେ ଏଲିଜିବଲ୍ ଆଦୌ ନୁହନ୍ତି କିନ୍ତୁ ସେ ପାଇଛନ୍ତି। କିନ୍ତୁ ଏଠି ଗୋଟେ ଜାଗାରେ କ'ଣ ଏଲିଜିବଲ୍ ଅଛନ୍ତି କିନ୍ତୁ ଗୋଟେ ପରିବାର 3 ଜଣ 4 ଜଣ ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରିଦିଆଯିବ। ତ ଅଟୋମେଟିକ୍ ଯଦି ଆପଣ ଦେଖିବେ ମାର୍ଜିନ୍ ଅଫ୍ ଏରରକୁ ଯଦି ଆପଣ ଦେଖିବେ ତାହେଲେ ସେଟା ଆସିବ 32,000। 32,000 ହେଲା 0.62% of the total 51 lakh beneficiary.
ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କଠୁ ଫେରିବ ଟଙ୍କା। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠୁ ଟଙ୍କା ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇ ଯୋଜନା ପ୍ରସ୍ତୁତ କରିବେ ରାଜ୍ୟ ସରକାର।
सर, 3 लाख से ज़्यादा लोग ऐसे मिले गए अभी रिसेंट कालिया स्कीम में जो फर्जी डॉक्यूमेंट लेकर पैसा लिए, उनके ऊपर सर कोई कार्रवाई?
उनके ऊपर मेहनत होगा कि वो फंड्स को रिट्रीव करने के लिए।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ନ୍ୟୁଜ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସଂଖ୍ୟାର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କୃଷି ମନ୍ତ୍ରୀ ଏବଂ ବିଜେଡି ମୁଖପାତ୍ର ତାଙ୍କର ଯୋଉ ସଂଖ୍ୟା ସେମାନେ ଉପସ୍ଥାପନ କରିଛନ୍ତି, ସେଥିରେ କୋଉଠି ନା କୋଉଠି କ୍ଲାରିଟି ଆସୁନି। 20,000 ସରକାରୀ ଯୋଉ କର୍ମଚାରୀ ବା ଯୋଉ ପେନସନ ଭୋଗୀ, ସେ ତଥ୍ୟ ଠିକ ରହିଛି ନା 9,000 ନାବାଳକ ନାବାଳିକା ଅଯୋଗ୍ୟ ହିତାଧିକାରୀ, ସେ ତଥ୍ୟ ଠିକ ରହୁଛି? ଆଉ 3,41,000 ଅଯୋଗ୍ୟ ହିତାଧିକାରୀ, ସେ ତଥ୍ୟ ଠିକ ରହୁଛି ନା ବର୍ତ୍ତମାନ ଯୋଉ ବିଜେଡି ମୁଖପାତ୍ର ଯାହା କହିଛନ୍ତି କି 32,000 ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ କରାଯାଇଛି, ସେ ତଥ୍ୟ ଠିକ ରହୁଛି? ତଥ୍ୟରେ ବର୍ତ୍ତମାନ ତାଳମେଳ ରହୁନାହିଁ ଏବଂ ସଂଖ୍ୟାର ଯୋଉ ଦ୍ୱନ୍ଦ୍ୱ ରହୁଛି, ସେଇଟା ବର୍ତ୍ତମାନ ସାଧାରଣ ଲୋକଙ୍କୁ ମଧ୍ୟ ବିଚଳିତ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଏବେ ବି କନ୍‌ଫ୍ୟୁଜନ ଲାଗି ରହିଛି। ତେବେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ, ଏହାକୁ ନେଇ ଆରମ୍ଭରୁ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ବି ତା ଉପରୁ ପରଦା ହଟି ପାରୁନି। ଯଦି କହିବା, ଯେତେବେଳେ କାଳିଆ ଯୋଜନା ଆରମ୍ଭ ହେଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ କିସ୍ତିରେ ପାଖାପାଖି 51,05,000 ଚାଷୀଙ୍କୁ ପ୍ରଥମ କିସ୍ତି ଦିଆଯାଇଥିଲା, ଏହାପରେ ଏହାକୁ ନେଇ ଯେତେବେଳେ ବିଭିନ୍ନ ଆଡ଼ୁ ବିବାଦ ମଧ୍ୟ ତେଜିଥିଲା ଯେ ହିତାଧିକାରୀ ଚୟନ ଠିକ୍ ହୋଇନାହିଁ, ଏହାକୁ ନେଇ ବିଭିନ୍ନ ବିରୋଧୀମାନେ ମଧ୍ୟ ଘେରିଥିଲେ, ଏପରିକି ଗୃହରେ ମଧ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏହାପରେ ସରକାର ଏହାକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏହାର ନିର୍ବାଚନ ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଯେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ସେ ନେଇ ବଛାଯିବ। ଯେ କହିବା ଯେ 51 ଲକ୍ଷ ଚାଷୀଙ୍କର ଯେତେବେଳେ ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯାଇଥିଲା, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଯାଞ୍ଚ କରାଯାଇଥିଲା ଏବଂ ଚୂଡ଼ାନ୍ତ ଯାଞ୍ଚ ପରେ ଗତକାଲି କୃଷିମନ୍ତ୍ରୀ ନିଜେ ସ୍ପଷ୍ଟ କରିଥିଲେ କି ଯେ ପାଖାପାଖି 3,41,000 ଚାଷୀ ଅଯୋଗ୍ୟ। କାରଣ ଯେତେବେଳେ ପୂର୍ବରୁ ଯେତେବେଳେ ସେମିତି ଯାଞ୍ଚ ହୋଇଥିଲା, ପାଖାପାଖି 36 ଲକ୍ଷ ଆପ୍ଲିକେସନ ଯାଞ୍ଚ ସରିଥିଲା, ସେତେବେଳେ 2,66,000 ଅଯୋଗ୍ୟ ବୋଲି ମଧ୍ୟ କୃଷିମନ୍ତ୍ରୀ କହିଥିଲେ ଏବଂ କାଲି ଯେଉଁ ତଥ୍ୟ ଦେଇଥିଲେ ତାହା ଚୂଡ଼ାନ୍ତ ତଥ୍ୟ ବୋଲି ମଧ୍ୟ କହିଥିଲେ। ଏଥିରେ ପାଖାପାଖି ରହିଥିଲା 20,000 ସରକାରୀ ଚାକିରିଆ ରହିଥିଲେ, ଯିଏକି ପେନସନ ପାଉଛନ୍ତି ଏବଂ ସରକାରୀ ଚାକିରି ମଧ୍ୟ କରୁଛନ୍ତି, ଏବଂ 12,000 ରହିଥିଲେ ବଡ଼ ଚାଷୀ, 9,000 ରହିଥିଲେ ନାବାଳକ ଏବଂ ନାବାଳିକା, ଆଉ ଅବଶିଷ୍ଟ 3 ଲକ୍ଷ ରହିଥିଲେ ଗୋଟିଏ ମନୋନୀତ ପରିବାରର ଏକାଧିକ ସଦସ୍ୟ, ମାନେ 2 ଜଣ ଥାଇପାରନ୍ତି, 3 ଜଣ ଥାଇପାରନ୍ତି, 5 ଜଣ ବି ଥାଇପାରନ୍ତି, ଏଭଳି ସଦସ୍ୟ ଥିଲେ, ସେମାନଙ୍କ ସଂଖ୍ୟା ଥିଲା 3 ଲକ୍ଷ। ତ ଏହାକୁ ନେଇ ଯେତେବେଳେ ଆଜି ଗଣମାଧ୍ୟମରେ ପ୍ରକାଶ ହୋଇଥିଲା, ଏବଂ ଗତକାଲି ମଧ୍ୟ ଗଣମାଧ୍ୟମରେ ତାହା ମଧ୍ୟ ପ୍ରକାଶ ହୋଇଥିଲା, ମନ୍ତ୍ରୀ ଯେଉଁ ତଥ୍ୟ ଦେଇଥିଲେ ଉପସ୍ଥାପନ କରିଥିଲେ, କିନ୍ତୁ ଆଜି ବିଜେଡିର ମୁଖପାତ୍ର ତାହାକୁ ସିଧାସଳଖ କହିଛନ୍ତି ଯେ ଏହାକୁ ସଠିକ ଭାବେ ଉପସ୍ଥାପନ କରାଯାଇ ନାହିଁ। କାରଣ ତାଙ୍କ କହିବା କଥା, ଯେଉଁ 20,000 ରହିଛନ୍ତି ସରକାର ଚାକିରିଆ ଏବଂ ପେନସନ ଉପଭୋକ୍ତା, ସେମାନେ ଅଯୋଗ୍ୟ ଏବଂ ଯେଉଁ 12,000 ରହିଛନ୍ତି ବଡ଼ ଚାଷୀ ବା ଲାର୍ଜ ଫାର୍ମର, ସେମାନେ ଅଯୋଗ୍ୟ। କିନ୍ତୁ ଆଉ 9,000 ନାବାଳକ ନାବାଳିକା ଏବଂ ଆଉ 3 ଲକ୍ଷ ଯେଉଁ ଗୋଟିଏ ମନୋନୀତ ପରିବାରର ପାଖାପାଖି ଏକାଧିକ ସଦସ୍ୟ ରହିଛନ୍ତି ବା ଏକାଧିକ ଚାଷୀ ଭାବେ ତାଙ୍କୁ ଚୟନ କରାହେଇଛି, ସେମାନଙ୍କୁ ଅଯୋଗ୍ୟ ବୋଲି କୁହାଯାଇପାରିବ ନାହିଁ। କାରଣ ସେମାନଙ୍କ ଯେଉଁ ଟଙ୍କା ରହିଛି ପରବର୍ତ୍ତୀ କିସ୍ତିରେ ତାକୁ ବ୍ୟବସ୍ଥିତ କରାଯିବ। ଅର୍ଥାତ୍ ଯଦି ଜଣେ ନାବାଳକ ନାବାଳିକା ଚାଷୀ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ପାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଦି ଅଯୋଗ୍ୟ ଘୋଷଣା କରାଯାଇପାରେ କିମ୍ବା ତାଙ୍କର ଯଦି ତାଙ୍କ ପରିବାର ଆଉ ଯଦି କିଏ ଚାଷୀ ଥାନ୍ତି, କିନ୍ତୁ ସେଥିରେ ତାଙ୍କର ତା ପର କିସ୍ତି ତାଙ୍କୁ ଦିଆଯିବ ନାହିଁ। ସେଇଭଳି ଯଦି କହିବେ, ଆଉ ଯେଉଁ 3 ଲକ୍ଷ ଚାଷୀ ରହିଛନ୍ତି, ଏକାଧିକ ପରିବାର, ଗୋଟିଏ ପରିବାର ଏକାଧିକ ଚାଷୀ ରହିଛନ୍ତି, ସେମାନଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ କିସ୍ତି ଆଉ ମଧ୍ୟ ପୁନର୍ବାର ଯେଉଁ ପରବର୍ତ୍ତୀ କିସ୍ତି ଗୁଡ଼ିକ ରହିଛି ସେଥିରେ ଦିଆଯିବ ନାହିଁ, ବ୍ୟବସ୍ଥିତ କରାଯିବ। ତେଣୁ ଏହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ତା ଉପରୁ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ 20,000 ଏବଂ ଯେଉଁ 12,000 ରହିଛନ୍ତି ବଡ଼ ଚାଷୀ ବା ଲାର୍ଜ ଫାର୍ମର ରହିଛି, ସେମାନଙ୍କୁ ଅଯୋଗ୍ୟ କୁହାଯିବ, କିନ୍ତୁ ଅବଶିଷ୍ଟଙ୍କୁ ଯୋଗ୍ୟ, କିନ୍ତୁ ସେମାନଙ୍କଠାରୁ ଟଙ୍କା ଫେରସ୍ତ ନେଇ ସରକାର ବ୍ୟବସ୍ଥା କରିବେ। ତ ଯଦି କାଲି ମଧ୍ୟ ଯାହାକି କୃଷିମନ୍ତ୍ରୀ କହିଥିଲେ, ଯେଉଁ ସରକାର ଚାକିରିରେ ରହିଛନ୍ତି ତାଙ୍କଠୁ ରିଫଣ୍ଡ କରାଯିବ, ସେମାନଙ୍କର ଯେଉଁ ପେନସନ ପାଉଛନ୍ତି ବା ସରକାର ଚାକିରି ଅଛନ୍ତି ତାଙ୍କଠୁ ରିଫଣ୍ଡ କରାଯିବ ଏବଂ ଯେଉଁ 12,000 ରହିଛନ୍ତି ଲାର୍ଜ ଫାର୍ମର ସେମାନଙ୍କଠୁ ମଧ୍ୟ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏହାକୁ ଯେଉଁ ଅବଶିଷ୍ଟ ଯେଉଁ 3,09,000 ରହିଲେ ସେମାନଙ୍କଠୁ ବ୍ୟବସ୍ଥିତ କରାଯିବ, ଅର୍ଥାତ୍ ପରବର୍ତ୍ତୀ କିସ୍ତିରେ ତାଙ୍କୁ ଆଡଜଷ୍ଟ କରାଯିବ। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଯେମିତି ରହୁଛି, ସେ 3,41,000 ନେଇକି ଯେତିକି ଦ୍ୱନ୍ଦ୍ୱ ନ ରହିଛି, ଆଜି ମଧ୍ୟ ଯେଉଁ ପ୍ରତାପ ଦେବ ନିଜେ କହିଛନ୍ତି ଯେଉଁ 32,000, କିନ୍ତୁ କାଲି କୃଷିମନ୍ତ୍ରୀ କହିଲେ 3,41,000। ଏହାକୁ ନେଇକି ବର୍ତ୍ତମାନ ଗୋଟେ ସମସ୍ତଙ୍କ ମଧ୍ୟରେ କନ୍‌ଫ୍ୟୁଜନ ଯେ କୃଷିମନ୍ତ୍ରୀ ଗତକାଲି ଏଭଳି ସୂଚନା କାହିଁକି ଦେଇଥିଲେ, ସିଏ କ'ଣ ଜାଣିନଥିଲେ କି ଏଇଭଳି ଏମାନଙ୍କୁ କିସ୍ତି ଫେରାଯିବ? ସେ ସ୍ପଷ୍ଟ କରିଥିଲେ, କିନ୍ତୁ ତାର ବ୍ରେକଅପ୍ ମଧ୍ୟ ଦେଇଥିଲେ, କେତେ ରହୁଛନ୍ତି ଚାଷୀ, ନାବାଳକ ନାବାଳିକା ଚାଷୀ ରହୁଛନ୍ତି, କେତେ ବଡ଼ ଚାଷୀ ରହୁଛନ୍ତି। କିନ୍ତୁ ଆଜି ଏଭଳି ଦେଇକି ଯେତେବେଳେ ବିଜେଡିର ମୁଖପାତ୍ର ଏଭଳି ତଥ୍ୟ ଦେବା ପରେ ଏହା ଆହୁରି ମଧ୍ୟ କନ୍‌ଫ୍ୟୁଜନ କରିଛି। ତ ଏହାର ଭିତରେ ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦିଲ୍ଲୀରେ ଗଣମାଧ୍ୟମ ପ୍ରଶ୍ନର ମଧ୍ୟ ସିଧାସଳଖ ଉତ୍ତର ଦେଇଛନ୍ତି, ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ଏବଂ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ୟାର ଭିତରେ ମଧ୍ୟ ଆଉ ଗୋଟେ ସୂଚନା ଆସୁଛି ଯେ କୃଷି ମନ୍ତ୍ରୀଙ୍କ ଜିଲ୍ଲା ନୟାଗଡ଼ରୁ ମଧ୍ୟ କିଛି ଚାଷୀ ମଧ୍ୟ ଟଙ୍କା ଫେରସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି, ଯେଉଁମାନେ ସରକାର ଚାକିରିଆ।
ତେବେ ଅଜେଶ, ବିଜେଡି ମୁଖପାତ୍ର ଏବଂ କୃଷିମନ୍ତ୍ରୀଙ୍କର ସଂଖ୍ୟାରେ ବା ତଥ୍ୟରେ ଯଦିଓ ତାଳମେଳ ରହୁନି, ଆମେ ଆଶା କରିବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଲାଭବାନ ହେଇଛନ୍ତି, ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର ସରକାର ଏକ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରି ସେମାନଙ୍କଠାରୁ କିଭଳି ଭାବରେ ଟଙ୍କା ଫେରସ୍ତ ଅଣାଯାଇପାରିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ଏଥିରେ ସାମିଲ କରାଯାଇପାରିବ, ସେମାନେ କିଭଳି ଭାବରେ ଏହାର ଫାଇଦା ନେଇପାରିବେ, ସେ ବାବଦରେ ବ୍ୟବସ୍ଥା କରାଯିବ ବୋଲି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।